ଗଣତନ୍ତ୍ରର ବଡ଼ ତିହାର ନିର୍ବାଚନ 2024। ସଭେ ନିଜ ନିଜ ନେତା ବାଛବାର୍ ଲାଗି ଭୋଟ ତିହାରନେ ସାମିଲ ହେବେ। ଆଏବାର ମେ ମାସେ ହେବାର୍କେ ଥିବା ଲୋକସଭା ବିଧାନସଭା ଭୋଟ ଲାଗି ନିୟମ କାନୁନ ଲାଗଲା ପରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ମିଟିଂ ହେଇଛେ। ଭୋଟକେ ସୁତର ପାତର ହିସାବେ ସାରବାର ସାଙ୍ଗେ କେନ୍ତି ଏରିଆନେ ଯେନ୍ତା କେନ୍ସି ବଦମାସି କାମ ନାଇଁ ହେବା, ସେ ଦିଗେ ଜିଲ୍ଲା ପ୍ରଶାସନ ପୁରା ଭାବେ ରେଡି ଅଛେ ବୋଲି କହିଛନ୍ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱର ଆର୍ ଏସ୍ପି ଋଷିକେଶ ଖିଲାରୀ। ଜିଲ୍ଲାର 5ଟା ନିର୍ବାଚନ ମଣ୍ଡଳୀ ଲାଗି 5 ଜଣ ରିଟର୍ଣ୍ଣିଂ ଅଫିସରମାନଙ୍କୁ ରଖାହେଇଛେ। କେନ୍ସି ରକମର ଗାଲି ଗୁଲମାଲ, ଅନମୁନୁଷିଆ କାମ ନାଇଁ ହେବାର୍ ଲାଗି ପୁଲିସ ଆଡ଼ୁ କଡ଼ା ପଦକ୍ଷେପ ନିଆହେଇଛେ ବୋଲି କହିଛନ୍ ଏସ୍ପି।
ଇନିସିଆଲ ପ୍ରିପେୟାର୍ଡନେସ୍ରେ ଆମର ଯେଉଁ କନଫିଡେନ୍ସ ବିଲ୍ଡିଂ ମେଜର୍ସ ଅଛନ୍ତି, ଯେଉଁଟାକି ପାଟ୍ରୋଲିଂ ଥାନ୍ତୁ, ଫ୍ଲାଗ ମାର୍ଚ୍ଚ, CAPF ର ୟୁଜ୍ କରିକି ଗାଁ ଗାଁରେ ଆମର ପୋଲିସ ଷ୍ଟେସନ ଟିମ୍ ବି ଯାଇକି ଭିଜିଟ୍ କରିକି ସେଠିକା ସର୍ଭେ କରାଉଛନ୍ତି। ସେକେଣ୍ଡ, ପ୍ରିଭେଣ୍ଟିଭ ପାର୍ଟରେ ଯେଉଁ ଅଛି, ଆମର ୱାରେଣ୍ଟ ଡ୍ରାଇଭ୍ ଚାଲିଛନ୍ତି, ଯାହା ଭିତରେ ଯେଉଁ ୱାରେଣ୍ଟ ପେଣ୍ଡିଂ ଅଛନ୍ତି ତାଙ୍କ ଅଗେନଷ୍ଟରେ ଆକ୍ସନ ନିଆଯାଉଛି। ଯୋଉଟାକି କିଛି ମିସକ୍ରିଆଣ୍ଟସ୍ ଅଛନ୍ତି ଲୋକାଲ ଲେଭେଲରେ, କିଛି ଲୋକଙ୍କ ଇସ୍ୟୁ କରିପାରିବେ, ତାଙ୍କ ଅଗେନଷ୍ଟରେ ଆମେ 107, 110ରେ ତାଙ୍କୁ ବାଉଣ୍ଡ ଡାଉନ୍ ବି କରାଯାଉଛି। ଥର୍ଡ, ଆମର ଅଲଗା ଅଲଗା ଜାଗାରେ ନାକା ନାଇଟ୍ ଟାଇମ୍ର, ଡେ ଟାଇମ୍ର ବି କଣ୍ଟିନ୍ୟୁଅସଲି କରାହେଇଛନ୍ତି। ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡର ଏରିଆଜରେ ନାକାରେ ରହୁଛି। କିଛି ଇଲିଗାଲ ଯୋଉ ଏକ୍ସାଇଜ ରିଲେଟେଡ୍ ଥିବ, କଫ୍ ସିରପ୍ ରିଲେଟେଡ୍ ଥିବ, ତା ବି ଆମର ଆକ୍ସନ ଚାଲିଛି। ତା ଭିତରେ ସିଜର୍ସ ବି ଆମେ କରିଛୁ। ଏଇଟା କଣ୍ଟିନ୍ୟୁ ରହିବ ଇଲେକ୍ସନ ଯାଏ। ଇଲିଗାଲ ଟାଇପ୍ର ଯୋଉ ଚଳିବ, ତାର ରିପୋର୍ଟିଂ ପାଇଁ ଆମେ ସମସ୍ତଙ୍କ ଅନୁରୋଧ ରହିବ କି ଆମର ଗୋଟେ 1950 ବୋଲି ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ ଅଛି, ପୁଲିସର ବି 112 ଅଛି। ନିୟରେଷ୍ଟ ପୋଲିସ ଷ୍ଟେସନ ବି ଯୋଉ ଅଛନ୍ତି, ସେଠି ବି ସେମାନେ ରିପୋର୍ଟ କରିପାରିବ। ଆମ ତରଫରୁ ତା ଅଗେନଷ୍ଟରେ ସ୍ୱିଫ୍ଟ ଆକ୍ସନ ନିଆଯିବ, କୋଉ ବି ପ୍ରକାରର ଭାୟୋଲେସନ ରହିବ। ଚାରିଟା ପୋଲିସ ଷ୍ଟେସନ, ତିନି ବ୍ଲକ ଭିତରେ, ତ ସେଇ ଏରିଆ ପାଇଁ ବି ଆମର ଭଲରେ ଆରେଞ୍ଜମେଣ୍ଟ କରାଯାଇଛି। ତା ଭିତରେ ଆମର preventive area domination operations plus ଲୋକଙ୍କ ସାଙ୍ଗରେ କମ୍ୟୁନିକେସନ ବଢ଼ାଇବା ପାଇଁ ସିଭିକ୍ ଆକ୍ସନ ପ୍ରୋଗ୍ରାମ ଚାଲିଛନ୍ତି। ଇଲେକ୍ସନ ପାଇଁ ବି ତା ଏରିଆ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟସ କରାଯିବ, ଯାହା ଭିତରେ ଆମର CAPF, SOG, DVF ତଥାପି ଲୋକାଲ ପୋଲିସର କମ୍ପୋନେଣ୍ଟ ଇନଭଲ୍ଭ ରହିବ। ତ ଆମେ ପୁରା ପୁରା ପ୍ରସ୍ତୁତ ଭାବରେ ଆରେଞ୍ଜମେଣ୍ଟ କରୁଛୁ କି କେମିତି ଏ ଇଲେକ୍ସନ ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ୱିଦାଉଟ୍ ଭାୟୋଲେନ୍ସ କରାଯିବ।
ନିର୍ବାଚନ କମିଶନରଙ୍କ ନିୟମ ହିସାବେ ବଲାଙ୍ଗୀର ଜିଲ୍ଲାନେ 5 ନମ୍ବର ଖେପେ ଭୋଟ ପଡ଼ବା। ଆଇବାର 26 ତାରିଖ ଗେଜେଟ୍ ନୋଟିଫିକେସନ ବାହାରବାରକେ ଥିବା ବେଲକେ ମେ 3 ତାରିଖ ତକ୍ ନୋମିନେସନ ତାରିଖ ରଖା ହେଇଛେ। 6 ତାରିଖ ଭିତରେ ନୋମିନେସନ ଉଠାବାର ତାରିଖ ରଖିଥିବାର ବେଲକେ 20 ତାରିଖ ଦିନ ଭୋଟ ହେଇକରି ଜୁନ୍ 4 ତାରିଖ ଭୋଟ ଗଣତି ହେବା। ଇହାଦେ ବଲାଙ୍ଗୀର ଜିଲ୍ଲାର 5ଟା ନିର୍ବାଚନ ମଣ୍ଡଳୀ ନେଇ 13,23,162 ଜଣ ଭୋଟର ଥିଲା ବେଲକେ 6,70,406 ଜଣ ଲୋକ ଆର୍ 6,05,466 ଜଣ ମହିଳା ଭୋଟର ଅଛନ୍। ସେ ଭିତରୁ 18,315 ଜଣ ଦିବ୍ୟାଙ୍ଗ ଥିବା ବେଲକେ 32,131 ଜଣ ନୂଆ ଭୋଟର ଅଛନ୍।
ରେଡିନେସ୍ ଆମର ପ୍ରିପାରେସନ୍ ହେଇଯାଇଛି। ଆମର ଟୋଟାଲ ତିନିଟା ଡିସ୍ପର୍ସାଲ ସେଣ୍ଟରଟା ହବ। ଗୋଟେ ତିତଲାଗଡ଼ରେ ହବ DAV କଲେଜରେ, ଗୋଟେ ଆମର ବଲାଙ୍ଗୀରରେ ହବ ITI କଲେଜରେ, ଆଉ ଜବାହର କଲେଜ ହବ ପାଟନାଗଡ଼ରେ। ଆମର ଟୋଟାଲ ଆପଣ ସମସ୍ତେ ଜାଣିଥିବେ, ପାଞ୍ଚଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ହେଉଛି। ସେଥିପାଇଁ ଆମର ପାଞ୍ଚଟା ରିଟର୍ଣ୍ଣିଂ ଅଫିସର୍ସ ବି ରେଡି ଅଛନ୍ତି, ଆଉ ମୁଁ ନିଜେ ଅଛି ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ପାଇଁ ରିଟର୍ଣ୍ଣିଂ ଅଫିସର। ଆଉ ଆମର ଇଲେକ୍ସନରେ ଗ୍ୟାଜେଟ୍ ନୋଟିଫିକେସନଟା ବାହାରିବ 26th of May 2024କୁ। ସେଇ ଦିନଠୁ ଆମେ ନମିନେସନ ଆକ୍ସେପ୍ଟ କରିବା ଷ୍ଟାର୍ଟ କରିବା। ଲାଷ୍ଟ ଡେଟ୍ ଅଫ୍ ନମିନେସନ ଆମର ରହୁଛି 3rd May 2024। ଆମର scrutiny of all nomination papers ହେବ on 4th May 2024, ଆଉ last date of withdrawal of candidate ରହୁଛି 6th of May 2024। ଆଉ ଆମର ଭୋଟିଂ ହେବ 20th May 2024, ଆଉ ତାପରେ ଆମର ଯୋଉ କାଉଣ୍ଟିଂ ଦିନ ଅଛି, ସେଟା ଅଛି 4th of June. ଆଉ ଆମର ଟୋଟାଲ ଆମର ଯୋଉ ଆମେ ପୋଲିଂ ଷ୍ଟେସନ୍ସ କରିଛୁ ରେଡି ଆମର ଇଲେକ୍ସନ ପାଇଁ, ସେଠାରେ ଆମର ସବୁ ନମ୍ବରଟା ରହୁଛି 1548। ସେଠାରେ ଆମେ ସବୁ ମିନିମମ୍ ବେସିକ୍ ଫ୍ୟାସିଲିଟିଜ୍ ଦେଇଛୁ, ଆମର ଯୋଉ ଆସ୍ୟୁର୍ଡ ମିନିମମ୍ ଫ୍ୟାସିଲିଟିଜ୍ ରହୁଛି।
ଅଲଗା ମାନଙ୍କର ଭିତରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ପ୍ରମୁଖ ଉନ୍ନୟନ ଅଧିକାରୀ ପ୍ରଭାତ କୁମାର ମହାପାତ୍ର, ଟିଟଲାଗଡ଼ ଉପଜିଲ୍ଲାପାଳ ରେହାନ ଖେତ୍ରୀ, ଅତିରିକ୍ତ ନିର୍ବାଚନ ଅଧିକାରୀ ରାଜେନ୍ଦ୍ର କୁମାର ନାୟକଙ୍କର ସାଙ୍ଗେ ଅଲଗା ଅଫିସରମାନେ ସାମିଲ ହେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।